ଆପଣ ଟିକେ କହିଦିଅନ୍ତୁ। କଣ ଟିକେ ଟିକେ।
ଗୁରୁଜୀ, ତାଙ୍କ ବାପାଙ୍କୁ।
ବାପା କହୁଥିଲେ, ଆପଣ?
ନା, ସିଏ ଆଗେ କୁହନ୍ତୁ। ଆଉ ଖାଇପାରୁନି ଶୀଘ୍ର। ଠିକ ଅଛି।
ଡାକ୍ତର।
ଖାଇପାରୁନି।
ମିଠା ଟମାଟୋ।
ଆଶୁତୋଷ ନାୟକ।
ବିଦ୍ୟାଳୟ ଟପର କହିଲେ।
ଘର
କ'ଣ କହିବ, ଆଜି ଯେଉଁ ରେଜଲ୍ଟ ବାହାରିଛି, ରେଜଲ୍ଟ ଶ୍ରେୟ କାହାକୁ ଦେବ, କ'ଣ କହିବ?
ରେଜଲ୍ଟ ତ ଆସିଛି, 98% ଅଛି। ତେଣୁ ମୁଁ ରେଜଲ୍ଟକୁ ନେଇ ଖୁସି ଅଛି ଏବଂ ମୁଁ ଏଥିପାଇଁ ମୋ ସଫଳତାର ଶ୍ରେୟ ମୁଁ ମୋର ବାପା ମା', ଗୁରୁଜୀ ଗୁରୁମା ତଥା ମୋର ଈଶ୍ୱରଙ୍କୁ ମଧ୍ୟ ଏ ସଫଳତାର ଶ୍ରେୟ ମୁଁ ଦେବାକୁ ଚାହେଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ, କ'ଣ ରେଜଲ୍ଟ?
ମୁଁ ପ୍ରାୟ ପ୍ରତିଦିନ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରେ ଏବଂ ମୁଁ ସବୁ କାର୍ଯ୍ୟକୁ ନିୟମିତ ମୁଁ ସବୁ ପାଠପଢ଼ା ସାରିବାକୁ ଚେଷ୍ଟା କରେ ଏବଂ ସେଇ ଅନୁସାରେ ମୋତେ ସଫଳତା ମିଳିଛି। ତେଣୁ ଏଥିପାଇଁ ମୁଁ ଖୁସି ଅଛି।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରହିବ?
ଆଗାମୀ ଦିନରେ ମୋତେ ଜଣେ ଭଲ ଡକ୍ଟର ହେବାର ମୁଁ ଲକ୍ଷ୍ୟ ରଖିଛି ଏବଂ ସେଥିପାଇଁ ମୁଁ ନିଜକୁ ଭଲ ଭାବେ ପ୍ରସ୍ତୁତ କରିବା ପାଇଁ ମୁଁ ମୋର ପ୍ରୟାସ ଜାରି ରଖିବି ବୋଲି ଆଶା କରୁଛି।
ନା ନା, ଟିକେ ମୋର।